ଚିନ୍ତା ବଢ଼ାଇଛି ଗାଈ ମଡ଼କ। ଗୋଟିଏ ପରେ ଗୋଟିଏ ଗାଈଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କଳପଡ଼ା ପଞ୍ଚାୟତର ଟୁବିହୁଡ଼ା ଗ୍ରାମରେ ଦେଖାଦେଇଛି।
ଆଜ୍ଞା, ମୋ ନାଁଟା ଉମେଶ ଦାସ।
ଘର କୋଉଠି?
ଆମର ଏଇ ସାମ୍ନା, ଏଇ ପାଖ ଘରଟା।
କେମିତି କ'ଣ ଆପଣଙ୍କ ଗାଁରେ ମାନେ ଗାଈ
ସେ କଥା ଆପଣଙ୍କୁ କହିଲେ ଆପଣ କ'ଣ ବୁଝିପାରିବେ? ମାନେ ଜାଗା ସ୍ପଟ୍ ଉପରକୁ ଗଲେ ଆପଣ ଗାଈ କେତେ ମରୁଛନ୍ତି, ମାନେ ସତ କହୁଛନ୍ତି କି ମିଛ କହି ଆପଣ ଜାଣିପାରିବେ। ମାନେ ଏମାନେ ଯେଉଁମାନେ ଆସୁଛନ୍ତି, ଖବର ଦେଲା ପରେ ଯେଉଁ କମ୍ପାଉଣ୍ଡର ଆସୁଛନ୍ତି କି ଡକ୍ଟର ଆସୁଛନ୍ତି, ସେମାନେ କିଛି ଟ୍ରିଟମେଣ୍ଟ କରୁନାହାନ୍ତି। ଖାସ୍ ଆସୁଛନ୍ତି, ଏ ଗାଈ ଦେଖ, ସେ ଗାଈ ଦେଖ, କାହିଁ ନା ଏ ହେଇଛି ପୁରା ଲେଖି ଦେଉଛନ୍ତି ମେଡ଼ିସିନ। ଆମେ ହାତରୁ କିଣିକି ଆଣୁଛୁ। ଆଣିଲା ପରେ ବି ସେମାନେ ଔଷଧ କିଛି କାମ କରୁନି, ଯାହାଫଳରେ କି ଦିନକୁ ଦିନ ଗୋଟେ ପରେ ଗୋଟେ ଗାଈ ମାନେ ମରି ଚାଲିଛନ୍ତି। ଯାହାଫଳରେ ଆଜିର ଡେଟ୍ରେ 5ଟି ଗୋରୁ ମରିଛନ୍ତି। ଆଜି ସକାଳ 5ଟା ତାଙ୍କ ବିଏସ୍ସି, ଆମର ଭ୍ରାମ୍ୟମାଣ ଯେଉଁ ବିଏସ୍ସି ତାଙ୍କ ଗାଡ଼ି ଆସିଥିଲା, ସେମାନେ ଆସି ଦେଖିଲେ, ଏ ଗୋରୁ ଦେଖ, ସେ ଗୋରୁ ଦେଖ, ଯେ କ'ଣଟା ହେଉଛି, ଆ ପାଇଁ ଔଷଧ କ'ଣ ଅଛି ନା କିଛି ନାହିଁ। ଆମେ ରିପୋର୍ଟ ନେବୁ, ବ୍ଲଡ଼ ନେବୁ, ବ୍ଲଡ଼ ଦେଲା ପରେ ଯାହା ରିପୋର୍ଟ ଆସିବ। ରିପୋର୍ଟ ଆସିଲା ବେଳକୁ 15ଟା ଗାଈ, ଏବେ ବର୍ତ୍ତମାନ ସୁଦ୍ଧା 20 ଗାଈ ଗଲାଣି। ଆଉ ରାତି ପାଳି ଆଉ 5ଟା ଗାଈ ଯିବେ କି 10ଟା ଗାଈ ଯିବେ, ତାର କିଛି ହିସାବ ନାହିଁ। ଆଉ ବର୍ତ୍ତମାନ ଯେଉଁ ପାଉଡ଼ର ଦେଇଥିଲେ ଗୋଡ଼ ପକାଇବା ପାଇଁ, ସେ ପାଉଡ଼ର ସାରା 2019 ପାଖରୁ ତାର ଏକ୍ସପାୟାର ଡେଟ୍ ଗଲାଣି, ଯାହାଫଳରେ କି ସେ ପାଉଡ଼ର କହିଛନ୍ତି ମାନେ ଗୋଡ଼ରେ ମାରିବା ପାଇଁ ଆଉ ଗୁହାଳେ ମଧ୍ୟ ଛିଞ୍ଚିବା ପାଇଁ। ଆଉ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ନାହିଁ। ଯେଉଁମାନେ ଆଉଛନ୍ତି, ସକାଳେ ଆଉଛନ୍ତି, ଗାଧା ଆଉଛନ୍ତି, ମୁହଁ ଦେଇ ପଳାଉଛନ୍ତି, କୌଣସି ଗାଈ ଇଞ୍ଜେକ୍ସନ୍ ଦେବାର ନାହିଁ।
ଚାହୁଁଛନ୍ତି ଆପଣ?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଆମ ଗୋରୁମାନଙ୍କର କେମିତି ସୁରକ୍ଷା ରହିବ, କେମିତି ଭଲ ହେବେ, ସେଇଭଳିଆ ମୁଁ ଚାହୁଁଛି। ଆଉ
ପ୍ରକାଶ ଚନ୍ଦ୍ର ଦାସ। ଏଇଟା ହେଉଛି ଆମ ସାମଗଡ଼ିଆ ଟୁବୁଡ଼ା।
କ'ଣ ହେଇଛି? କେମିତି କ'ଣ ଗାଈ ଗୋରୁ ଯାଉଛନ୍ତି, ମରିଯାଉଛନ୍ତି, କ'ଣ କହିବେ?
ଗାଈ ତ ଆମର ସେ ଗାଈଟା ମୁଁ ଆସି 1 ତାରିଖ ଦିନ ସକାଳୁ ଦେଖିଲା ବେଳକୁ ଗୁହାଳ ଖୋଲି ଛୋଟେଇଲା ଗୋଡ଼ ଏମିତି ସେ ଛୋଟେଇଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆମର ଯେଉଁ ଆସୁଛନ୍ତି ସବୁଦିନ ଆମର ସେ ଡକ୍ଟର ଦେଖିବା ପାଇଁ, ସିଏ ଆସିକିରି ଦେଖିଲେ। ଦେଖିକିରି କହିଲେ ଆଉ ଇଏ ଫାଟୁଆ ଭଳିଆ ଏବେ ଧରୁଛି, ଆଉ ତାକୁ ନା ଇଞ୍ଜେକ୍ସନ୍ ହେରିକା ଦେଇକିରି ଗଲେ। ଦେଲା ପରେ ସିଏ ଟିକେ ଜଷ୍ଟ ଅଳ୍ପ ଅଳ୍ପ ଖାଉଛନ୍ତି, ସେମିତି ତ ନୁହଁ। ଇଏ ହେଲାଣି ଏକରେ ତ ଆମ ଗାଈ ହେଲା, ଆମ ପୂର୍ବରୁ ଆଉ ଆମ ସେ ସାହିରେ ତାଙ୍କର ହେଉଛି 4-5 ଦିନ ଆଗରୁ, ତାଙ୍କର ବୋଧେ 25-26 ତାରିଖ ପାଖରୁ।
କାହାକୁ ଆପଣ ଇନଫର୍ମେସନ୍ କରିଥିଲେ? କାହାକୁ କହିଥିଲେ?
ସିଏ ଆଜ୍ଞା ଆମ ସେ ପ୍ରତାପ ବୋଲି ସେ ଜଣେ ଦେଖନ୍ତି ଆସି ତୁଣପୁରରୁ। ଟୁଆ ଚଉଆ ଫଉଆ ତା ପାଟି ଭିତରେ ଭିତରେ ଦେଖିଲା ବେଳକୁ ସବୁ ଘା ହେଇଗଲାଣି। ମାନେ ତାକୁ ଆମେ ଯେଉଁ କ'ଣ କଲେ, ସୋଡ଼ା ପାଣି ଆଉ ଇଏ ସବୁ ପକେଇ ସଫା କରି ଘିଅ ଟିକେ ଟିକେ ପକାଉ, ତାକୁ ପକେଇଲୁ, ସିଏ ବି କମି ଆସିଲା ଟିକେ ଟିକେ। କମିଲେ ବି ଏବେ ବି ଆମର ଯେଉଁ ଗାଈ ଘରେ ଅଛନ୍ତି, ସେ ସବୁ ଗୋଡ଼ ଫାଟିକିରି ଘା ରହିଛି। ଗାଈ ମୋର ଆସି ଶୋଇଲା ଗୁହାଳେ, ଘରୁ ଆଣିଲୁ ସେଠୁ ଗୋଠରୁ ଶୋଇଲା। ଆମେ ଆଠାରୁ ଆଉ ଟିକେ ଡେରିରେ ତା ଭିତରେ ଆଉ ଯେଉଁ ଗାଈ ଅଛନ୍ତି ତାଙ୍କୁ ସବୁ ସଫା କରି ତାଙ୍କ ଗୋଡ଼ ସବୁ ତେଲ ଦେଉଛୁ। ଝୁଅ ଆମର ବି ଘରେ ଅଛି। ସେ ଗାଈ ହଠାତ୍ ମାନେ ଟିକେ ଏମିତି ଝୁଙ୍କିଗଲା ଦୁଇଥର। ଝୁଙ୍କିଗଲା ପରେ ହୁକିନି ଉଠି ଛିଡ଼ା ହେଇଗଲା। ଛିଡ଼ା ହେଇ ତ ମାନେ ଲମଜାଲି ହେଇକିରି ଆଉ ଯେଉଁ ଗାଈ ଅଛନ୍ତି ଏମିତି ପଡ଼ିଲା, ପଡ଼ିକିରି ଏକାଥରେ ତିନିଟା ରଡ଼ି ଦେଲା। ଏଠି ସବୁ ପିଲା ଥିଲେ, ଧୌଡ଼ା ଧୌଡ଼ି ପ୍ରାୟ 50 ଭଳି ଲୋକ ଯାଇକିରି ଧରା ଧରି ମାଡ଼ି ବସି ଧରି ତିନିଟା ରଡ଼ିରେ ତା ଜୀବନ ଛାଡ଼ିଗଲା।
ଆମେ ଭିଏସ୍ସି ପାଖକୁ ଖବର ଦେଲୁ, ଭିଏସ୍ସି ମଧ୍ୟ ଆସିଲେନି। ଜଣେ ଆସିଥିଲେ କେନ୍ଦ୍ରାପଡ଼ା, ବୁଲିଲା ପରେ ବି ମଧ୍ୟ ଆମେ ସବୁ ଦେଖିଲୁ, ସେ ଆଉ ଗୋରୁ ପାଖକୁ ଗଲେନି। କହିଲେ ଆମ ଗୋଡ଼ରେ ମଧ୍ୟ ଜୀବାଣୁ ଥିବେ, ଆମେ ଭଲ ଗାଈ ପାଖକୁ ଯିବୁନୁ। ଯେ ଖରାପ ଗାଈ ତାକୁ ଖାଲି ଦେଖିଲେ। ଦେଖିଲା ପରେ ବି ମଧ୍ୟ ସେ ତାଙ୍କର ଇଞ୍ଜେକ୍ସନ୍ ଯେଉଁଟା ଟେମ୍ପରେଚର୍ ମାପିଲେ, ଟେମ୍ପରେଚର୍ ମାପି ତାକୁ ଇଞ୍ଜେକ୍ସନ୍ ଦେବା କଥା ଦେଲେ, ତାକୁ ଇଞ୍ଜେକ୍ସନ୍ ଦେବା କଥା ମୁଁ କହିଲି ନା ଠିକ୍ ଅଛି, ଏମିତି କହି ଇଞ୍ଜେକ୍ସନ୍ ଦେଲା ପରେ ବି ମଧ୍ୟ ଗାଈ ପୁଣି ଆଫେକ୍ଟେଡ଼ ବେଶୀ ହେଉଛି।
ଆପଣ କେତେ ଦିନ ଧରି ଏ ଗାଁରେ ହେଲାଣି, ଏଭଳି ଜିନିଷ ହେଲାଣି, ଆପଣ ଜାଣିପାରୁଛନ୍ତି?
15 ଦିନ ହେବ ଆଉ।
ଆପଣ ଖବର ଦେଇଥିଲେ, ଭିଏସ୍ସିଙ୍କ କଥା ହେଇଥିଲେ ନା କିଛି ହେଇନାହାନ୍ତି?
ଭିଏସ୍ସି ଆମେ ମୁଖ୍ୟତଃ ପ୍ରତାପ ବଗଡ଼ା ଆସନ୍ତି, ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଥିଲୁ ଆଉ।
କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ଗାଈ କେମିତି ସୁରକ୍ଷିତ ରହିବ, ଆମେ ସେଇ ବ୍ୟବସ୍ଥା। ଏବେ ଆମେ ରାତିରେ ଶୋଉନୁ ଜମା।
ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି, ADV disease control, Kendrapara.
Sir, କହିବେ ଆଜି ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳରେ ଟୁବିଢିଆ ଗାଁରେ ଆଜି ଗୋଟେ ଗାଈ ମଡ଼ ଦେଖିବାକୁ ମିଳିଥିଲା, ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ମାନେ ଆକ୍ଚୁଆଲି ଗତ 2-3 ଦିନ ଧରିକିନା ଆମେ ସେଠି ଖବର ପାଇଛୁ ଆଉ ଚିକିତ୍ସା ବି ଚଲେଇଛୁ। ସେଠି ଫାଟୁଆ ଦେଖାଦେଇଛି। ଫାଟୁଆ ହେବା ଫଳରେ ତା ସହିତ ବୋଧେ ଆଉ କିଛି ଇନଫେକ୍ସନ୍ସ ମିଶିକି ରହିଛି, ଯାହାଫଳରେ କି କେତେଟା ଗାଈ ସେଠି ମରିଛନ୍ତି। ଆଉ ଆମେ ଆଜି ଆସିକି ତାର ସମ୍ପୂର୍ଣ୍ଣ ଭାବରେ ତାର ଇନଭେଷ୍ଟିଗେସନ୍ କରିଛୁ।
ଗାଈମାନଙ୍କଠାରେ ଅଜଣା ରୋଗର ଆତଙ୍କ। ଏ ଅଜଣା ରୋଗକୁ ନେଇ ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଟିଏ ଦିନରେ ଟୁବିହୁଡ଼ା ଗ୍ରାମରେ ଟଳି ପଡ଼ିଲେ 8 ଗାଈ। ହୃଦଘାତ ଭଳି ଥରି ଥରି ରଡ଼ି ମାରି ଟଳି ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏଭଳି ଘଟଣା ଏ ଅଞ୍ଚଳରେ ପ୍ରଥମ କରି ଦେଖିବାକୁ ମିଳିଛି। ଟୁବିହୁଡ଼ା ଗ୍ରାମରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚାଷୀମାନେ। ସ୍ଥାନୀୟ ଚାଷୀମାନଙ୍କ କହିବା କଥା, ଆଜିକୁ 8 ଦିନ ହେବ ଗାଈମାନଙ୍କ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଥିଲେ।
ଆମେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କୁ ଜଣାଇବା ପରେ ସେ ଦେଖି ଔଷଧ ଦେବା ପରେ କୌଣସି ସୁଫଳ ମିଳିପାରିନଥିଲା, ଯାହାକି ଗୋଟିଏ ଗାଈଠାରୁ ଧୀରେ ଧୀରେ ସେ ଆଖପାଖର ଅନ୍ୟ ଗାଈମାନଙ୍କଠାରେ ଅଜଣା ରୋଗ ମାଡ଼ିବାରେ ଲାଗିଛି। ଅଜଣା ରୋଗର ଆତଙ୍କ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଜିଲ୍ଲାର ପ୍ରାଣୀ ଅଧିକାରୀମାନେ ପହଞ୍ଚି ମୃତ ଗାଈମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହିତ ମାଂସ ନେଇ ଗବେଷଣା କେନ୍ଦ୍ରକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍,